ଜୟ ଜଗନ୍ନାଥ। ଆଜି ଆମେ ଆସିଛେ ଗୋଟେ ବଢ଼ିଆ ଜାଗାକୁ। ଝୁମୁକା ଗୋଟେ ଜଳପ୍ରପାତ ଅଛି। ଭୁବନେଶ୍ୱରରୁ ଚନ୍ଦକା ରୋଡ଼ରେ ଆସିଲେ ପଡ଼ିବ। ବହୁତ ବଢ଼ିଆ ଜାଗା, ପିକନିକ୍ ସ୍ପଟ୍। ଏଠି ବହୁତ ପିକନିକ୍ କରନ୍ତି ଆସିକି ଲୋକମାନେ। ଜଳପ୍ରପାତ ଅଛି ଏଠି ବହୁତ ଗଛ ବୃଛ ଗୋଟେ ଲାଗା। ଜାଗାଟା ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚୟ ଆସିବେ, ଦେଖିବେ, ଏନ୍ଜୟ କରିବେ। ଦେଖନ୍ତୁ, ମୁଁ ଏଇ ଜାଗାଟାକୁ ଦେଖାଉଛି। ଭୁବନେଶ୍ୱରରୁ ଚନ୍ଦକା ରୋଡ଼ରେ ଆସିଲେ ଏଇଟା ଝୁମୁକା ଜାଗା ନାଁ ହେଉଛି ଝୁମୁକା। ଏଟା କ'ଣ ଲେଖା ହେଇଛି? ବୃକ୍ଷ ହିଁ ଜୀବନ, ଚନ୍ଦକା ନିମାପଡ଼ା ଅଭୟାରଣ୍ୟ। ଏଇଟା ହେଉଛି ଚନ୍ଦକା ଡମପଡ଼ା ଅଭୟାରଣ୍ୟ। ଏଇ ପାଖରେ ଏଇଟା ଝୁମୁକା ଜଳପ୍ରପାତ ଅଛି। ବହୁତ ଲୋକ ଏଠି ଆସିଛନ୍ତି, ଭିଡ଼ ବି ଅଛି। ଦେଖନ୍ତୁ, ଏଇଠି ଠିଆ ହେଲେ ପୁରା ଜଳପ୍ରପାତ ଦେଖାଯାଉଛି, ପୁରା ଶେଷ ପର୍ଯ୍ୟନ୍ତ ଡ୍ୟାମ୍ଟା ଦେଖାଯାଉଛି। ଆଉ ତଳକୁ ଗଲେ ଦେଖାଯିବ ପୁରା ସୂର୍ଯ୍ୟଙ୍କ କିରଣ। ବର୍ତ୍ତମାନ ସୂର୍ଯ୍ୟାସ୍ତ ହେବାକୁ ଗଲେଣି, ବହୁତ ସୁନ୍ଦର ଦେଖାଯାଉଛି ଏ ଜାଗାରେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆପଣ ଦେଖିପାରିବେ। ପାହାଡ଼ ମଧ୍ୟ ଦେଖାଯାଉଛି ଦୂରରୁ, ଛୋଟ ଛୋଟ ପାହାଡ଼ ଗୁଡ଼ାକ ଅଛି। ଗୁପଚୁପ୍ ଏଠି ବହୁତ ବଢ଼ିଆ ଟେଷ୍ଟି ଲାଗୁଛି, ବାସ୍ନା ଆସୁଛି, ଖାଇବାକୁ ମନ ହେଲାଣି। ଯାଉଛି ଟିକେ ଖାଇବା, ଚାଲ ଗୁପଚୁପ୍ ଖାଇବା। ଏ ଜଣେ ମନ୍ଦିର, ମାଆଙ୍କ ମନ୍ଦିର ଅଛି ଉପରେ। ସରବାପୁ ଯେଉଁଠି ପିକନିକ୍ କରନ୍ତି ବି, ସେ ସବୁଆଡ଼େ ପିକନିକ୍ କରନ୍ତି।